କଂଗ୍ରେସର ବାଲେଶ୍ୱର ଲୋକସଭା ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ ବସ୍ତା ଏବଂ ବାଲେଶ୍ୱର ସଦର ବିଧାନସଭା ମଣ୍ଡଳୀରେ ଶନିବାର ଦିନ ନିର୍ବାଚନ ପ୍ରଚାର କରିଥିଲେ। ନବଜ୍ୟୋତି ବାଲେଶ୍ୱର ସହରର ଆଇଟିଆଇ ଛକରୁ ଏକ ଶୋଭାଯାତ୍ରାରେ ପୋଲିସ ଲାଇନ୍ ଛକ, ଆଜିମାବାଦ ଛକ, ଗଡ଼ଗଡ଼ିଆ, ଗୋଳାପୋଖରୀ, ଟାଉନ ଥାନା ଛକ, ସିନେମା ଛକ, ଫାଣ୍ଡି ଛକ, ଷ୍ଟେସନ ଛକ ପର୍ଯ୍ୟନ୍ତ ଏକ ରୋଡ୍ ଶୋରେ କଂଗ୍ରେସର ପ୍ରଚାର କରିଥିଲେ। ସେହିପରି ବସ୍ତା ବ୍ଲକର ରାଉତପଡ଼ା, ମଥାନୀ, ବାହାରଦା ଓ ସଦାନନ୍ଦପୁରର କଂଗ୍ରେସ କର୍ମୀଙ୍କ ସହ ଏକ ରୋଡ୍ ଶୋ ଓ ବାଇକ୍ ରାଲିରେ ବାହାରି ନିଜର ପ୍ରଚାର ଅଭିଯାନ କରିଥିଲେ।
ଏଇଟା ଆମର କ୍ୟାମ୍ପେନିଂର ଶେଷ ସମୟ। କେଉଁ ପ୍ରକାର ଲୋକ ଆମକୁ ସମର୍ଥନ ଦେବା ପାଇଁ ଆସିଛନ୍ତି। ଆଉ ଏତିକି ମୁଁ ସମସ୍ତଙ୍କୁ ଆପିଲ୍ କରିବି କି ଆପଣମାନେ ଭାବିଚିନ୍ତିକି ଫ୍ୟୁଚର୍ ଦେଖିକି ଆପଣ ଭୋଟ ଦିଅନ୍ତୁ। ଆଉ ଫ୍ୟୁଚର୍ରେ କେମିତି ବିକାଶ ହେବ, ପ୍ରଗତି ହେବ ବାଲେଶ୍ୱର ଜିଲ୍ଲାରେ ଆଉ ବାଲେଶ୍ୱର ଟାଉନରେ, ସେଟାକୁ ଭାବିଚିନ୍ତିକି ଆପଣ ଭୋଟ ଦେବା ଉଚିତ। ଶୁଣନ୍ତୁ, ମୁଁ ଯେତେବେଳେ ଏଇଠିକି ଆସିଲି, ମୁଁ ଭାବିଥିଲି ମୋତେ ଟିକେ ସମୟ ଲାଗିବ ଲୋକମାନେ ମୋତେ ଗ୍ରହଣ କରିବା ପାଇଁ। କିନ୍ତୁ ଯେଉଁ ସ୍ନେହ ଶ୍ରଦ୍ଧା ଆଜି ମୁଁ ଦେଖି ଆସିଛି ଗତ ମାସେ ଭିତରେ, ମୁଁ ଚିରଦିନ ପାଇଁ ଋଣୀ ବାଲେଶ୍ୱରବାସୀଙ୍କ ପାଇଁ। ମୋତେ ବହୁତ ଜଲ୍ଦି ତାଙ୍କ ପରିବାର ଭଳିଆ, ଗୋଟେ ତାଙ୍କ ପୁଅ ଭଳିଆ, ନିଜ ଭାଇ ଭଳିଆ ଗ୍ରହଣ କରିଛନ୍ତି। ସେଥିପାଇଁ ମୁଁ ଏତିକି କହିବା ପାଇଁ ଚାହିଁବି ବାଲେଶ୍ୱରବାସୀଙ୍କୁ, ମୁଁ ଆପଣଙ୍କୁ କେବେ ବି ନିରାଶ କରିବିନି, ଆପଣଙ୍କୁ ହତାଶ କରିବିନି। ଆଉ ଆପଣଙ୍କୁ ନିଶ୍ଚିତ ଭାବେ ପ୍ରତିଶ୍ରୁତି ଦେଉଛି, ଶେଷ ଜୀବନ ପର୍ଯ୍ୟନ୍ତ ମୋର ଏଇଠି ବାଲେଶ୍ୱରଟାକୁ ମୁଁ କର୍ମସ୍ଥାନ କରିକି ଆପଣମାନଙ୍କ ସେବାରେ ଲାଗିବି। ମୁଁ ନିଶ୍ଚିତ ଭାବେ ଆଶାବାଦୀ। ଏ ଲୋକଙ୍କର ସମର୍ଥନକୁ ଦେଖିକି ଆପଣ ଦେଖନ୍ତୁ କେତେ ଉତ୍ସାହିତ ଅଛନ୍ତି। ମୁଁ ନିଶ୍ଚିତ ଭାବେ ଆଶାବାଦୀ, ଜୟଯୁକ୍ତ ହେଇକି ଆସିବି।